ମହିଳା ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ଅନୁମୋଦନ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ବାଜିଛି ରାଷ୍ଟ୍ରପତିଙ୍କ ମୋହର। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି। ଏହା ବଡ଼ ଖବର ବର୍ତ୍ତମାନ ସମୟରେ, କାରଣ ଆପଣ ଜାଣିଥିବେ କି ଓମେନ୍ ରିଜର୍ଭେସନ ବିଲ୍କୁ ନେଇ ଲୋକସଭା, ରାଜ୍ୟସଭାରେ ପାରିତ ହୋଇଥିଲା ବିଲ୍। ତାପରେ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନକୁ। ବର୍ତ୍ତମାନ ମହିଳା ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ନାରୀ ଶକ୍ତି ବନ୍ଧନ ଅଧିନିୟମରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି। ଆଇନରେ କେବେ ପରିଣତ ହେବ, କେବେ ଲାଗୁ ହେବ, ଆକୁ ନେଇ ଅନେକ ବୟାନବାଜି ହେଉଥିଲା। ଆପଣଙ୍କର ମନେ ଥିବ କି ଏ ଅନୁମାନ ମଧ୍ୟ କରାଯାଇଥିଲା, ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିଲା କି ସେନ୍ସସ୍ ଗଣନା ପରେ 29ରେ ଏହା ଆଇନରେ ପରିଣତ ହେବ, ସମୟ ବିତି ଯାଇପାରେ। ୟାକୁ ନେଇ ଅନେକ ଆଲୋଚନା ହେଉଥିଲା, କାରଣ ଯେଉଁ ସମୟରେ ଆଇନ ଆସିବା କଥା ତାହା ହେବ ନାହିଁ। ଇ ବିରୋଧୀ ଆକୁ ନେଇ ଆଲୋଚନା କଲେ। କିନ୍ତୁ ଭଲ ଖବର ବର୍ତ୍ତମାନ ସମୟରେ ଓମେନ୍ ରିଜର୍ଭେସନ ବିଲ୍ ଉପରେ ରାଷ୍ଟ୍ରପତିଙ୍କ ମୋହର ଲାଗିଛି ବା ରାଷ୍ଟ୍ରପତିଙ୍କ ମୋହର ବାଜିଛି। ବର୍ତ୍ତମାନ ସମୟରେ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍ଟି। ଏହି ବିଲ୍କୁ ନେଇ ଅନେକ ଆଲୋଚନା ହେଉଥିଲା, କିଭଳି ଭାବେ ଏହି ବିଲ୍ କାର୍ଯ୍ୟକାରୀ ହେବ। 33% ଯେହେତୁ ଓମେନ୍ ରିଜର୍ଭେସନ ବିଲ୍କୁ ଅନୁମୋଦନ ମିଳିସାରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଛି। ନାରୀ ଶକ୍ତି ବନ୍ଧନ ଅଧିନିୟମକୁ ରାଷ୍ଟ୍ରପତିଙ୍କ ମୋହର ବାଜି ସାରିଛି। ରାଷ୍ଟ୍ରପତିଙ୍କ ମୋହର ବାଜିବା ଉପରେ ଅପେକ୍ଷା ରହିଥିଲା। ବର୍ତ୍ତମାନ ଏହି ଅନୁମୋଦନ ମିଳିବା ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍ଟି। ନାରୀ ଶକ୍ତି ବନ୍ଧନ ଅଧିନିୟମରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ମହିଳା ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ଅନୁମୋଦନ। ପୁଣି ଏକ ଭଲ ଖବର ଆଜିର ଦିନରେ, କାରଣ ଏହାକୁ ନେଇ ବେଶ ଆଲୋଚନା ହୋଇଥିଲା। ଆପଣ ଜାଣିଥିବେ କିଭଳି ଭାବେ ରାଜ୍ୟସଭାରେ କୁହନ୍ତୁ ବା ଲୋକସଭାରେ କୁହନ୍ତୁ, ଉଭୟ ସଦନରେ ଏହାକୁ ନେଇ ଆଲୋଚନା ହୋଇଥିଲା, ବିଲ୍ ମଧ୍ୟ ପାରିତ ହୋଇଥିଲା। ବର୍ତ୍ତମାନ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ମୋହରକୁ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ମୋହର ମଧ୍ୟ ଲାଗିସାରିଛି। ମହିଳା ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ଅନୁମୋଦନ। ନାରୀ ଶକ୍ତି ବନ୍ଧନ ଅଧିନିୟମରେ ବାଜିଛି ରାଷ୍ଟ୍ରପତିଙ୍କ ମୋହର। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଛି ଏହି ବିଲ୍ଟି। ନାରୀ ଶକ୍ତି ବନ୍ଧନ ଅଧିନିୟମରେ ରାଷ୍ଟ୍ରପତିଙ୍କ ମୋହର ବାଜିଲା ପରେ ଯେତେବେଳେ ଆଇନରେ ପରିଣତ ହୋଇଛି, ଏହା ଲାଗୁ ହେବ। ଆଉ ଧୀରେ ଧୀରେ ସଂସଦରେ ଯାହା ଆଲୋଚନା ହେଉଥିଲା, ଉଭୟ ସଦନରେ ମହିଳା ଯେଉଁମାନେ ଅଛନ୍ତି ସାଂସଦ, ତାଙ୍କ ସଂଖ୍ୟା ବଢ଼ିବ। ରାଜ୍ୟର ବିଧାନସଭାରେ ମଧ୍ୟ 33 ରିଜର୍ଭେସନ ଅନୁସାରେ ମହିଳା ସାଂସଦ ଯେଉଁମାନେ ଅଛନ୍ତି ବା ନାରୀ ନେତ୍ରୀଙ୍କ ସଂଖ୍ୟା ବଢ଼ିବ। ଭଲ ଖବର ବର୍ତ୍ତମାନ ସମୟରେ, କାରଣ ଅପେକ୍ଷା ଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ କେବେ ମିଳିବ, ଏହା କେବେ ଆଇନରେ ପରିଣତ ହେବ। ବର୍ତ୍ତମାନ ପୁଣି ଥରେ ସେ ଖବର ଉପରେ ନଜର ପକାଇଦେବା। ମହିଳା ବିଲ୍କୁ ମିଳିଛି ରାଷ୍ଟ୍ରପତିଙ୍କ ଅନୁମୋଦନ। ନାରୀ ଶକ୍ତି ବନ୍ଧନ ଅଧିନିୟମରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଛି। 2019ରେ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ, ତା ଛଡ଼ା ଯାହା କୁହାଯାଉଛି ସାଂସଦଙ୍କ ସଂଖ୍ୟା ବଢ଼ିବ, ମହିଳା ସାଂସଦଙ୍କ। ମହିଳା ସଂରକ୍ଷଣ ନେଇ ନବୀନ ପ୍ରଥମେ ଏହାକୁ ଉଠାଇଥିଲେ। ନବୀନଙ୍କ ସ୍ୱର ଆଜି ଦେଶର ସ୍ୱର ପାଲଟିଛି। ଆପଣ ଜାଣିଥିବେ କି ଓଡ଼ିଶାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ମଙ୍ଗ ଧରିଥିଲେ। ଆଉ ବିଜେଡ଼ିର ଏକ ଦଳ ବିଭିନ୍ନ ରାଜ୍ୟକୁ ଯାଇଥିଲା। 22 ରାଜନୈତିକ ଦଳକୁ ଯାଇ ଏ ବିଲ୍ ବିଷୟରେ ବୁଝାଯାଇଥିଲା ବା ବିଲ୍ ପାରିତ ହେବା ନେଇ ତାଙ୍କୁ ବୁଝାଯାଇଥିଲା। ତାପରେ ଆକୁ ନେଇ ଆଲୋଚନା ହେଇଥିଲା। ଲୋକସଭା କଥା କୁହନ୍ତୁ ବା ରାଜ୍ୟସଭା କଥା କୁହନ୍ତୁ, ଆକୁ ନେଇ ଆଲୋଚନା ହେଇଥିଲା। ଆକୁ ବର୍ତ୍ତମାନ ପାରିତ ହେବା ପାଇଁ ମଧ୍ୟ ଅପେକ୍ଷା କରାଯାଇଥିଲା। ରାଷ୍ଟ୍ରପତିଙ୍କ ମୋହର ବାଜିଛି, ଏବେ ଏହା ଆଇନରେ ପରିଣତ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାରେ ଏ ରିଜର୍ଭେସନ ବିଲ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାର ମଙ୍ଗ ଧରିଥିଲେ। କିଭଳି ଭାବେ ଅଧିକରୁ ଅଧିକ ମହିଳା ରାଜନୀତିରେ ତାଙ୍କ ଭାଗିଦାରୀ ବଢ଼ିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ବିଡ଼ା ମଧ୍ୟ ଉଠାଇଥିଲେ। ତା ପରବର୍ତ୍ତୀ ସମୟରେ ବିଜେଡ଼ିର ଏକ ଟିମ୍ ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇଥିଲେ ଆଉ ସେଠି ଯେଉଁମାନେ ମୁଖ୍ୟ ଅଛନ୍ତି ତାଙ୍କୁ ବୁଝାଯାଇଥିଲା। ଲିପିକା ଆମ ସହିତ ଯୋଡ଼ିଛନ୍ତି। ଲିପିକା, ଭଲ ଖବର ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ଯାହା ଦାବି ଥିଲା ବିଜେଡିର ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦାବି ନେଇ ଯଦି ଦେଖିବେ, ମହିଳା ସଂରକ୍ଷଣ ବିଲ୍କୁ ନେଇକି ଅନ୍ୟାନ୍ୟ ବିଭିନ୍ନ ଦଳମାନଙ୍କୁ ଭେଟିଥିଲେ ଯୋଉ ବିଜୁ ଜନତା ଦଳର ଯୋଉ ସାଂସଦ ମାନେ ରହିଥିଲେ। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ, ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ମଧ୍ୟ ପାରିତ ହେଲା। ରାଜ୍ୟସଭାରେ ପାରିତ ହେବା ପରେ ତାହା ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ ତାଙ୍କ ପାଖରେ ରହିଥିଲା ଏବଂ ଏବେ ବର୍ତ୍ତମାନ ଯେତେବେଳେ ପ୍ରେସିଡେଣ୍ଟ ଆପ୍ରୁଭାଲ କରିସାରିଛନ୍ତି, ତେବେ ଏହା ନିଶ୍ଚିତ ଭାବେ ଗୋଟେ ନିୟମ ଏବଂ ଲରେ ପରିଣତ ହୋଇସାରିଛି, ଆଇନରେ ପରିଣତ ହୋଇସାରିଛି। ଯୋଉ ମହିଳାମାନଙ୍କର ଯଦି ଦାବି କଥା ଦେଖିବେ, ଯୋଉ 33% ସଂରକ୍ଷଣ, ସେ ଲୋକସଭା କଥା କୁହନ୍ତୁ କିମ୍ବା ବିଧାନସଭା କଥା କୁହନ୍ତୁ, ଯେଉଁଭଳି ଭାବେ ଗୃହରେ ମହିଳାମାନଙ୍କୁ 33% ସଂରକ୍ଷଣ ମିଳିପାରିବ, ସେ ନେଇ ଗୋଟେ ପ୍ରକାର ପ୍ରୟାସ ରହିଥିଲା ବିଜୁ ଜନତା ଦଳର। ଏବଂ ନିଶ୍ଚିତ ଭାବେ ଗୋଟେ ଯଦିଓ ଆଜି ଏହା ଯେତେବେଳେ ପ୍ରେସିଡେଣ୍ଟଙ୍କ ପକ୍ଷରୁ ଆପ୍ରୁଭାଲ ମିଳିସାରିଛି, ସେତେବେଳେ ନିଶ୍ଚିତ ଭାବେ ଏହାକୁ ବର୍ତ୍ତମାନ ଗୋଟେ ଆଇନରେ ବର୍ତ୍ତମାନ ପରିଣତ ହୋଇସାରିଛି। ଏହା ଏବେର ପ୍ରୟାସ ନଥିଲା, 2018 ମସିହାରୁ ଏହା ଉପରେ ଗୋଟେ ପ୍ରକାର ଦାବି ରଖିଥିଲେ ଏବଂ ବିଜୁ ଜନତା ଦଳର ସଦସ୍ୟ ମାନେ, ଯୋଉ ସାଂସଦ ମାନେ ରହିଥିଲେ।
2018 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏ ନେଇ ଚିଠି ଲେଖିଥିଲେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ। ଏହା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯେତେବେଳେ କି ଏହା ଯୋଉ ଲୋକସଭା ଥିଲା, 2010 ମସିହାରେ ମଧ୍ୟ ରାଜ୍ୟସଭାରେ ପାରିତ ହୋଇଥିଲା, କିନ୍ତୁ ଲୋକସଭାରେ ପାରିତ ହୋଇପାରିନଥିଲା। ଏହା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ପୁଣି ଥରେ ଯଦି 2018 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ଚିଠି ଲେଖିଥିଲେ ଏବଂ ଯୋଉ ଏହା ବିଧାନସଭାରେ ମଧ୍ୟ ଏହାକୁ ଗୋଟେ ପ୍ରକାର ସଂକଳ୍ପ ନିଆଯାଇଥିଲା, ଏହାକୁ କିଭଳି ଭାବେ ମହିଳାଙ୍କୁ ସଂରକ୍ଷଣ ଦିଆଯିବ 33%, ସେ ନେଇ ଗୋଟେ ପ୍ରକାର ସଂକଳ୍ପ ପାରିତ ହୋଇଥିଲା ବିଧାନସଭାରେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ କି ଯେତେବେଳେ 2019 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ 33% ମହିଳାମାନଙ୍କୁ ସ୍ଥାନ ଦିଆଯାଇଥିଲା ଏବଂ ସେଇ ହିସାବରେ ହିଁ ଯୋଉ ପ୍ରତିନିଧି ତାଙ୍କୁ ସିଟ୍ ବଣ୍ଟନ କରାଯାଇଥିଲା।
ଲିପିକା, ମୁଖ୍ୟମନ୍ତ୍ରୀଙ୍କ ସ୍ୱର ଆଜି ଦେଶର ସ୍ୱର ପାଲଟି ଯାଇଛି, ଆଇନରେ ପରିଣତ ହୋଇଛି ଏହି ବିଲ୍, କିନ୍ତୁ ଲାଗୁ ହେବାକୁ ନେଇ ମଧ୍ୟ ଅନେକ ଆଲୋଚନା ହେଉଥିଲା, ଅନେକ ଆଶଙ୍କା ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ବିଭିନ୍ନ ଦଳର ବିଭିନ୍ନ ମତ ରହିଥିଲା ଏବଂ ଗୋଟେ ପ୍ରକାର କଂଗ୍ରେସ ଯୋଉ ରହିଛି ମୁଖ୍ୟ ବିରୋଧୀ ଦଳ ଭାବେ, ତାଙ୍କର ଗୋଟେ ଦାବି ରହିଥିଲା ଯେଉଁଭଳି ଭାବେ ଯୋଉ ଜାତିଗତ ଜନଗଣନା କରାଯାଉ ଏବଂ ଏହା ପରେ ଯୋଉ ରହିଛି ଓବିସି ମହିଳାମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ତାଙ୍କର ମଧ୍ୟ କିଛି ପରସେଣ୍ଟ ତାଙ୍କର ସିଟ୍ ରହୁ ବୋଲି ଗୋଟେ ପ୍ରକାର ଦାବି ରହିଥିଲା। କିନ୍ତୁ ଏବଂ ଗୋଟେ ପ୍ରକାର ଯୋଉ ବିରୋଧୀ ଦଳ ରହିଥିଲେ, କଂଗ୍ରେସ ରହିଥିଲା ମୁଖ୍ୟତଃ ଭାବେ ଯଦି ଦେଖିବେ, ତାଙ୍କର ମୁଖ୍ୟ ଦାବି ରହିଥିଲା ଯୋଉ ଆଗକୁ 2024 ନିର୍ବାଚନ ରହିଛି, ସେ ସମୟରେ ହିଁ ଏହାକୁ ଲାଗୁ କରାଯାଉ, ତୁରନ୍ତ ଲାଗୁ କରାଯାଉ। ଏବଂ ଯେହେତୁ ଦେଖିବେ ଯୋଉଭଳି ଭାବେ ଆମର 10 ବର୍ଷକୁ ନେଇକି ଜନଗଣନା ହୋଇଥାଏ, କିନ୍ତୁ କୋଭିଡ ପାଇଁ କିମ୍ବା ଅନ୍ୟାନ୍ୟ କାରଣ ଗୁଡ଼ିକ ପାଇଁ ଯେହେତୁ ଜନଗଣନା ହୋଇପାରିନଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜନଗଣନା ହୋଇପାରିନାହିଁ। ତେବେ ଏହାକୁ ନେଇକି ଗୋଟେ ପ୍ରକାର କଂଗ୍ରେସ ପକ୍ଷରୁ ଦାବି କରାଯାଉଥିଲା କି ଜାତିଗତ ଜନଗଣନା କରାଯାଉ ଏବଂ ଓବିସି ମହିଳାମାନଙ୍କୁ ମଧ୍ୟ ସଂରକ୍ଷଣ ଦିଆଯାଉ ବୋଲି ଗୋଟେ ପ୍ରକାର ଦାବି ରହୁଥିଲା। ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବେ କି ଯେଉଁଭଳି ଭାବେ ଏହା
ଲିପିକା, କିନ୍ତୁ ଗୋଟେ ଭଲ ଖବର ଏଇଥିପାଇଁ, କାରଣ ଏବେ ମହିଳାଙ୍କ ଭାଗିଦାରୀ ବଢିବ। ଆପଣ ଜାଣିଥିବେ କି 2018ରେ ଓଡ଼ିଶାର ବିଧାନସଭାରେ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା, ପାରିତ ହୋଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏ କଥା ଉଠାଇଥିଲେ ଆଉ ବିଜେଡିର ଟିମ୍ ମଧ୍ୟ 22ଟି ରାଜନୈତିକ ଦଳର ମୁଖ୍ୟଙ୍କୁ ଭେଟିଥିଲେ। କିନ୍ତୁ କଥା ହେଉଛି, 2019ରେ ଆପଣ ଦେଖିବେ କି ରାଜ୍ୟରେ ମଧ୍ୟ ଲାଗୁ ହୋଇଥିଲା 50% ପାଖାପାଖି, ପୌର କଥା କୁହନ୍ତୁ ବା ଯଦି ଆମେ ଦେଖିବା ପଞ୍ଚାୟତ ଇଲେକ୍ସନରେ ମହିଳାମାନଙ୍କୁ ଅଧିକରୁ ଅଧିକ ସଂଖ୍ୟା, 50% ଭାଗିଦାରୀ ତାଙ୍କର ବଢ଼ିଥିଲା।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଏ ପ୍ରୟାସ ଏବେକାର ନୁହେଁ। ବିଜୁ ଜନତା ଦଳ ଯଦି ଦେଖିବେ, ସେ 1992 ମସିହାରେ ସେତେବେଳେ ଯେତେବେଳେ ବିଜୁ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେ ସମୟରେ ମଧ୍ୟ ସେ ଏହାକୁ ନେଇକି 33% ପ୍ରଥମେ ପଞ୍ଚାୟତ ଏବଂ ପୌରରେ ଗୋଟେ ପ୍ରକାର ସେ କରାଯାଇଥିଲା ଏବଂ ମହିଳାମାନଙ୍କୁ ସ୍ଥାନ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, 2011 ମସିହାରେ ସେତେବେଳେ ସେ ନବୀନ ବାବୁ ମଧ୍ୟ ସେଇ ସମୟରେ ମହିଳାମାନଙ୍କୁ ଯଦି ଦେଖିବେ, ଯୋଉ ପଞ୍ଚାୟତ କିମ୍ବା ଯୋଉ ପୌର ନିର୍ବାଚନ ରହିଛି, ସେ ସମୟରେ 33% ଗୋଟେ ପ୍ରକାର ମହିଳାଙ୍କୁ ସଂରକ୍ଷଣ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ପଞ୍ଚାୟତ ରାଜ ଏବଂ ପୌରରେ 50% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ଏବଂ 2018 ମସିହାରେ ଯେତେବେଳେ, 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଛି, ସେତେବେଳେ ଲୋକସଭା କଥା ଦେଖନ୍ତୁ, ସେଇ ସମୟରେ ମଧ୍ୟ 33% ମହିଳାମାନଙ୍କୁ ସଂରକ୍ଷଣ ହିସାବରେ
ନିହାତି ଲିପିକା, ଆକୁ ନେଇ ଆମେ ଆଲୋଚନା କରିଥିଲେ, କିନ୍ତୁ ପୁଣି ଥରେ ଏ ନିହାତି ଭାବରେ ମହିଳାମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ରାଷ୍ଟ୍ରପତିଙ୍କ ମୁହର ବାଜିଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଛି। ଯେଉଁ ପ୍ରୋସେସ୍ ରହିଥିଲା, ସେ ପ୍ରୋସେସ୍ ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା ଥିଲା। ତେବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ବିଲ୍ ବର୍ତ୍ତମାନ ଆଇନରେ ପରିଣତ ହୋଇଛି।